ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ତ ବହୁତ ନଲେଜ ଏଠି ମିଳେ ସମସ୍ତଙ୍କୁ।
ପାଖରୁ ବଡ଼ ପର୍ଯ୍ୟନ୍ତ ଯେତିକି ଆପଣଙ୍କର ରିକ୍ରୁଟମେଣ୍ଟ ଅନୁସାରେ, ଆପଣଙ୍କର ସ୍ପେସିଫିକେସନ୍ ଅନୁସାରେ ଯେମିତିକା ଚାହିଁବେ ସେମିତିକା ଟ୍ରାନ୍ସଫର୍ମର ଏଠି ମାନୁଫ୍ୟାକ୍ଚରିଂ ହେଉଛି। Three phase, maximum to maximum ଏଠି ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର ହିଁ ମାନୁଫ୍ୟାକ୍ଚରିଂ ହେଉଛି, three phase delta to star, okay. ତ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଫାଷ୍ଟ ଇନପୁଟ୍ ସାଇଡ଼୍ରେ ତିନିଟା ବୁସିଂ ରହିଲା। ତିନିଟା ବୁସିଂ ମାନେ ଏପଟେ ହେଉଛି ଆମର ଡେଲ୍ଟା ଆଣ୍ଡ ଏଇଟା ହେଉଛି କନଜରଭେଟର ଟ୍ୟାଙ୍କ, ଏଇଟା ହେଉଛି ମେନ୍ ଟ୍ୟାଙ୍କ। ମେନ୍ ଟ୍ୟାଙ୍କ ଇଏ ରହିଲା କନଜରଭେଟର ଟ୍ୟାଙ୍କ। ଏପଟେ ଦେଖନ୍ତୁ ରହିଲା ତିନିଟା ବୁସିଂ ଆଣ୍ଡ ଏଇପଟେ ରହୁଛି ଆମର ଚାରିଟା ବୁସିଂ, RYB and neutral. ତ ଏଇଟା ହେଇଗଲା three phase delta to star transformer। ଏ ତ ଯେଉଁପଟେ ଏଠି ଆପଣ ଯେତିକି ବି ଟ୍ରାନ୍ସଫର୍ମର ଦେଖିବେ, ଏଇଟା ପ୍ରାୟତଃ ଆମେ ଡିଷ୍ଟ୍ରିବ୍ୟୁସନରେ ଏଇଟା ପ୍ରାୟ ୟୁଜ୍ କରୁଛନ୍ତି। ଯେଉଁ ଯେତିକି ବି ଟ୍ରାନ୍ସଫର୍ମର ଦେଖିବେ, ସବୁ ଗୁଡ଼ାକ ଡେଲ୍ଟା ଟୁ ଷ୍ଟାର। ଦେଖନ୍ତୁ, ଏପଟେ ତିନିଟା, ପୁଣି ଏପଟେ ରହିଲା ଚାରିଟା। ତ ଇଏ ହେଇଗଲା ଆମର delta to star transformer conversion। ଏମିତି ବହୁତ ସାରା ଜିନିଷ ଅଛି ଭିତରେ ଦେଖିବା ପାଇଁ। ଏ ଯେଉଁ କୋର୍ ୟୁଜ୍ କରୁଛନ୍ତି, ଏଇ ଯେଉଁ ଆମର ଟ୍ରାନ୍ସଫର୍ମର ଯେଉଁ ଟ୍ୟାଙ୍କ ତିଆରି କରାହେଉଛି, ସେ ଟ୍ୟାଙ୍କଟା ଆକ୍ଚୁଆଲି ଏଇ ଯେଉଁ ମେଟାଲ ଗୁଡ଼ାକ ମାଇଲ୍ଡ ଷ୍ଟିଲ୍ କୁହନ୍ତି, MS। ଏଇ ମାଇଲ୍ଡ ଷ୍ଟିଲ୍ ମେଟେରିଆଲରେ ହିଁ କୋର୍, ସରି, ଟ୍ୟାଙ୍କ ତିଆରି କରାଯାଉଛି। ଆଉ କୋର୍ ତ ସିଲିକନ୍ ଷ୍ଟିଲ୍ ହିଁ ତିଆରି କରାଯାଇଥାଏ, ପତଳା ପତଳା ଯେଉଁ ଷ୍ଟାମ୍ପିଂ।